ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅବସ୍ଥା ବେହାଲ। କେଉଁଠି ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି ତ ଆଉ କେଉଁଠି ଗାଁ, ଘର, ସ୍କୁଲ ଭିତରେ ପାଣି ପଶିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ହିଞ୍ଜିଳିକାଟୁ, ଆସିକା, ସାନଖେମୁଣ୍ଡି, ଧରାକୋଟ, ଭଞ୍ଜନଗର, ପାତ୍ରପୁର, ଚିକିଟି, ଖଲିକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ପ୍ରମୁଖ ଅଞ୍ଚଳରେ ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହିଞ୍ଜିଳିକାଟୁ ପୋଚିଲିମା ଛକ, ମକରଝୋଳ, ବ୍ରହ୍ମପୁର ଆସ୍କା ମୁଖ୍ୟ ରାସ୍ତା ଉପରେ ପାଣି ପ୍ରବାହିତ ହୋଇଛି। ସାନଖେମୁଣ୍ଡି କରାଖଣ୍ଡି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ପ୍ରତ୍ୟେକ ଘରେ ପାଣି ପଶିଛି। ପାଟପୁର ନୋଡାଲ ସ୍କୁଲରେ ମଧ୍ୟ ପାଣି ପଶିଛି। ଏହାସହ ସାନଖେମୁଣ୍ଡି ଆଡ଼ପଡ଼ାର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବ୍ରିଟିଶ ଅମଳର ସାନଖେମୁଣ୍ଡି ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ପୋଚକାନାଳର ସେତୁ ଭାଙ୍ଗିଯାଇଛି, ଯାହାଫଳରେ ଆସିକା ଶେରଗଡ଼ ଦିଗପହଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ପାଟପୁର ପୋଲିସ, ସ୍ଥାନୀୟ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲ ଧୋଇଯିବାରୁ 3 ଜଣ ଯୁବକ ଭାସି ଯାଇଥିଲେ। ଗାଁ ଲୋକେ 3 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ମୋଟରସାଇକେଲ ପାଣିରେ ଭାସିଯାଇଛି। 3 ଜଣ ଆହତ ହୋଇ ନିକଟସ୍ଥ ଆଡ଼ପଡ଼ା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏଭଳି ଘଟଣାରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିବା କହିଛନ୍ତି। ଏପଟେ ଗଞ୍ଜାମ ଜିଲ୍ଲାରେ ବର୍ଷାର ବିତ୍ପାତ ଦେଖାଦେଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସତର୍କତା ପଦକ୍ଷେପ ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବା ନେଇ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ସ୍କୁଲ ବନ୍ଦ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ କିନ୍ତୁ ଉପସ୍ଥିତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ମଝିରେ ବ୍ରିଜଟା ଖସିଗଲା। ଖସିଲା ପରେ ମୁଁ ଅଧା ବାଟ ପୁରା ବୁଡ଼ି ବୁଡ଼ି ଯାଇଛି। ସେଠୁ ଆସିଲା ପରେ କିଛି ଲୋକ ଝିକି କାଢ଼ିଲେ ସେଠୁ, ଆଉ ଜଣୁ ଦୁଇ ଜଣ ମାଡ଼ ହେଇଛି। ସେଠୁ ଆସିଲା ପରେ ଆଡ଼ପଡ଼ା ମେଡ଼ିକାଲ ନେଲେ ଲୋକ। ସେଇଠୁ ଘରେ ଆସୁଛି, ଘରେ ଅଛି।
ଯାଇଥିଲୁ ବୁଲିବା ପାଇଁ, ଆସୁଥିଲୁ ଡାଇରେକ୍ଟ ଶଙ୍କଡ଼ା ବ୍ରିଜ ତଳକୁ ପଳେଇଲା, ଦବିଗଲା। ତାପରେ ଆମେ ଗୋଟେ 15 ମିନିଟ୍ ପରେ ବାହାରିଲୁ। ଗୋଟେ ଅଧା ଦୂର ଗଲା ପରେ ଆଉ ଜଣେ ଯେ ସାଇଡ଼ରେ ଗୋଟେ ପୋଲଟା ଧରି ରହିଯାଇଥିଲା, ତାକୁ ଆମେ ଉଦ୍ଧାର କଲୁ।
ତା ପାଖାପାଖି ଆଉ ଗୋଟେ ବି ପଳାଶପୁର ବ୍ରିଜ୍ ଅଛି, ସେଇଟା ବି ଡେଞ୍ଜରସ୍ ଅବସ୍ଥାରେ ଅଛି। ଏଇଟା ଯେଉଁ ପ୍ରକାରରେ ଭାଙ୍ଗିଛି, ଏମାନେ ଯେମିତି ବଞ୍ଚିଲେ ସେଇଟା ଆମେ ମାନେ ଫିଲ୍ମରେ ଦେଖିଲା ପରେ ଆଜି ସେମାନଙ୍କୁ ଦେଖିଲୁ। ବାଇକ୍ ବି ନଦୀରେ ବୁଡ଼ି ପଡ଼ିଛି। ତିନି ଜଣଙ୍କୁ, ଜଣକୁ ଗୁରୁତର ଅବସ୍ଥାରେ ମାଡ଼ ହେଇଛି, ଆଉ ଦୁଇ ଜଣଙ୍କୁ ମାମୁଲି ଯେମିତିକି ଆଘାତ ହେବା କଥା ହେଇଛନ୍ତି। ସେମାନେ ଆଡ଼ପଡ଼ା ମେଡ଼ିକାଲ ଯାଇକି ଚିକିତ୍ସା ହେଇକି ଆସିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ତ ଜଳମଗ୍ନ ହୋଇଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ସ୍ଥିତି କ'ଣ ରହିଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ଲଗାଣ ବର୍ଷା ହେଇଥିଲା ସମଗ୍ର ଗଞ୍ଜାମ ଜିଲ୍ଲାରେ, ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ସ୍ଥିତି ବେହାଲ ହୋଇପଡ଼ିଛି। ଯେଉଁଭଳି ଭାବେ ଆମେ କହିବା ଯେ ବ୍ରହ୍ମପୁର ଆସ୍କା ରାସ୍ତା ହିଞ୍ଜିଳିକାଟୁ ପଚିଲୋହା ନିକଟରେ ରାସ୍ତା ଉପରେ ପାଣି ପ୍ରବାହିତ ହେଲା। ସେପଟ ଧରାକୋଟ କଥା କୁହନ୍ତୁ କିମ୍ବା ସାନଖେମୁଣ୍ଡି କଥା କୁହନ୍ତୁ, ସବୁଠି ହଜାର ହଜାର ଏକର ଜମିରେ ମଧ୍ୟ ପାଣି ଜଳମଗ୍ନ ହେଇଛି। ବିଭିନ୍ନ ଗାଁରେ ମଧ୍ୟ ପାଣି ଜମି ରହିଛି ଏବଂ ରାସ୍ତା ଉପରେ ପାଣି ପ୍ରଭାବିତ ହେଉଛି। ଏଭଳି ସ୍କୁଲ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିଛି। ତା ସହିତ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପାଟପୁର ନିକଟରେ ଏକ ପୁରୁଣା ବ୍ରିଜ ଭାସି ଧୋଇ ନଷ୍ଟ ହୋଇଯାଇଛି। ଯେତେବେଳେ ସେ ରାସ୍ତାରେ ତିନି ଜଣ ଯୁବକ ଆସୁଥିଲେ, ସେ ସମୟରେ ବ୍ରିଜଟି ଭାଙ୍ଗି ଯାଇଥିଲା। ତିନି ଜଣ ଯୁବକ ପାଣିରେ ଭାସି ଯାଇଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳ ମାନେ ତିନି ଜଣ ଯୁବକକୁ ମଧ୍ୟ ଉଦ୍ଧାର କରିଥିଲେ। ସେମାନେ ଆହତ ହୋଇଥିଲେ, ତାଙ୍କୁ ଆରପଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ବାଇକଟି ଭାସି ଯାଇଛି। ଏଭଳି ଭାବେ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ ହୋଇପଡିଛି ଏବଂ ଗତକାଲି ରାତିଠାରୁ ବର୍ଷା ଟିକେ ଛାଡିଛି ଏବଂ ପାଗ ଟିକେ ଅନୁକୂଳ ରହିଛି। ତେଣୁକରି ପାଣିର ପରିମାଣ ମଧ୍ୟ ଟିକେ ଆସ୍ତେ ଆସ୍ତେ କମୁଛି। ନିଶ୍ଚିତ ରୂପେ ଏଭଳି ଅବସ୍ଥା ରହିଛି ଏବଂ ଏଭଳି ଜିଲ୍ଲାର ଏଭଳି ଅବସ୍ଥାକୁ ଦେଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ସତର୍କତା ଅବଲମ୍ବନ କରି ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯିବେ ନାହିଁ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲରେ ଉପସ୍ଥିତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି, ମଧୁ।
ଓକେ ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଗତକାଲିଠୁ ବର୍ଷା ଟିକେ କମ୍ ରହିଛି ଏବଂ ପାଗରେ ପରିବର୍ତ୍ତନ ମଧ୍ୟ ଆସିଛି। କିନ୍ତୁ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ବା ପୂର୍ବାନୁମାନ କରୁଛି, ଆଗକୁ ଆହୁରି 24 ଘଣ୍ଟା ବର୍ଷା ହୋଇପାରେ ଏବଂ ଗଞ୍ଜାମରେ ମଧ୍ୟ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ବର୍ଷାର ପ୍ରଭାବ ରହିବ। ଜିଲ୍ଲା ପ୍ରଶାସନ କେତେ ସତର୍କ ରହିଛି? ଯଦି ଆଗକୁ ବର୍ଷା ହୁଏ, ପାଣିର ମାତ୍ରା ନ କମିବ, ତାହେଲେ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ରୂପେ ଯେହେତୁ ଲଗାଣ ବର୍ଷା ହେଇଥିଲା ଏବଂ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଣି ଜମିଛି, ସ୍କୁଲ ଘର ଭିତରେ ପାଣି ପଶୁଛି ଏବଂ ଆଗାମୀ 24 ଘଣ୍ଟାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି, ସ୍କୁଲକୁ ବନ୍ଦ କରିଛନ୍ତି ଏବଂ ତା ସହିତ ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଶ୍ରୟସ୍ଥଳକୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏଭଳି ଭାବେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓକେ ସୁଜିତ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ଷା ବିତ୍ପାତରେ ପୁରା ବେହାଲ ହୋଇଛି ଗଞ୍ଜାମ ଜିଲ୍ଲା, ବିଭିନ୍ନ ସ୍ଥାନରେ ପାଣି ପଶିଛି, ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି।